ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ପିଶାଚ ଯୋଗ ବିଷୟରେ। କୁଣ୍ଡଳୀ ମଧ୍ୟରେ ଅନେକ ଯୋଗ ଶୋଭା ପାଏ, ସେଥିମଧ୍ୟରୁ ଗୋଟିଏ ଯୋଗ ହେଉଛି ପିଶାଚ ଯୋଗ। ଏହି ଯୋଗ ଜନ୍ମା ବ୍ୟକ୍ତି ବିଶେଷମାନେ ଜୀବନ କାଳ ମଧ୍ୟରେ ଅନେକ ପ୍ରକାରର କଷ୍ଟ, ଦୁଃଖ, ପୀଡ଼ା ଭୋଗ କରିଥାନ୍ତି। ଏହି ଯୋଗ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଜୀବନରେ ଅନେକ ପ୍ରକାରର ଯନ୍ତ୍ରଣା ମଧ୍ୟ ପ୍ରାପ୍ତ କରିଥାନ୍ତି। ତେବେ ଏହି ଯୋଗଟି ଜନ୍ମକୁଣ୍ଡଳୀ ମଧ୍ୟରେ କିପରି ସୃଷ୍ଟି ହୁଏ ଏବଂ କେଉଁ କେଉଁ ଗ୍ରହମାନଙ୍କର ଏକତ୍ରୀକରଣ ପ୍ରଭାବରେ ଏହି ଯୋଗ ସୃଷ୍ଟି ହୁଏ ଏବଂ ଏହି ଯୋଗ ପାଇଁ କେଉଁ ପ୍ରକାରର ପ୍ରତିକାର କରିବା ଦ୍ୱାରା ଏହି ଯୋଗର କୁପ୍ରଭାବରୁ ବ୍ୟକ୍ତିବିଶେଷକୁ ମୁକ୍ତି ମିଳିଥାଏ, ସବିଶେଷ ଆଲୋଚନା ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କରିବା। ତେବେ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀ ମଧ୍ୟରେ କିପରି ସୃଷ୍ଟି ହୁଏ ଏହି ପିଶାଚ ଯୋଗ ଏବଂ କେଉଁ ଗ୍ରହଙ୍କ ଏକତ୍ର ସଂଯୋଗ ଫଳରେ ଏହି ଯୋଗ ସୃଷ୍ଟି ହୁଏ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହାନ୍ତି ଏବଂ ଯେଉଁମାନେ ନିଜ ଗୃହର ନୂତନ ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନି ଏବଂ ରାହୁ ଏହି ଦୁଇଟି ଗ୍ରହଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଏକତ୍ରୀ ଅବସ୍ଥିତିକୁ ପିଶାଚ ଯୋଗ କୁହାଯାଏ। ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ଏବଂ ରାହୁ ଏ ଦୁଇଟି ପାପଗ୍ରହ। ତେଣୁ ଏଇ ଦୁଇଟି ପାପଗ୍ରହ ଯଦି ଏକତ୍ର ବସବାସ କରିଥାନ୍ତି କୌଣସି ଭାବରେ ବା ଦୃଷ୍ଟି ବିନିମୟ ହେଉଥାଏ, ତେବେ ବ୍ୟକ୍ତିବିଶେଷର ଜନ୍ମକୁଣ୍ଡଳୀ ମଧ୍ୟରେ ଏହି ପିଶାଚ ନାମକ ନଷ୍ଟ ଯୋଗଟି ପ୍ରସ୍ତୁତ ହୁଏ। ଏହି ପିଶାଚ ଯୋଗ ପ୍ରସ୍ତୁତ ହେବା ପରେ ଜନ୍ମଜାତ ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିଗରୁ ଅସଫଳତା ପ୍ରାପ୍ତ କରେ, ପ୍ରତ୍ୟେକ ଦିଗରୁ କଷ୍ଟ ପ୍ରାପ୍ତ କରେ, ପୀଡ଼ା ପ୍ରାପ୍ତ କରେ ଏବଂ ସାଂସାରିକ ଜୀବନରେ ଅନେକ ପ୍ରକାରର ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ ସେହି ବ୍ୟକ୍ତି ବିଶେଷକୁ। ତେବେ ଦର୍ଶକ ବନ୍ଧୁ, ଲଗ୍ନ ଠାରୁ ଦ୍ୱାଦଶ ଭାବରେ ଯଦି କୌଣସି ବ୍ୟକ୍ତି ବିଶେଷର ଜନ୍ମକୁଣ୍ଡଳୀରୁ ଲଗ୍ନ ଠାରୁ ଦ୍ୱାଦଶ ଭାବ ମଧ୍ୟରେ ଏହି ଯୋଗଟି ପ୍ରସ୍ତୁତ ହେଇଥାଏ, ତେବେ ବ୍ୟକ୍ତି ବିଶେଷକୁ କେଉଁପରି ପରିମାଣର ସୁଖ ଏବଂ ଦୁଃଖ ଭୋଗିବାକୁ ପଡ଼େ, ଆସନ୍ତୁ ସେ ବିଷୟରେ କରିବା ସମ୍ୟକ ଆଲୋଚନା। ଯଦି ଜନ୍ମକୁଣ୍ଡଳୀର ଲଗ୍ନରେ ଏହି ଯୋଗଟି ପ୍ରସ୍ତୁତ ହେଉଥାଏ ଏବଂ ରାହୁ କେତୁ ଲଗ୍ନରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବିଶେଷ ଅନେକ ପ୍ରକାରର କଷ୍ଟ ଏହି ଯୋଗ ପ୍ରଭାବରୁ ପ୍ରାପ୍ତ କରେ। ମାନସିକ ପୀଡ଼ା, ବିବାଦର ସମ୍ମୁଖୀନ, ଶାରୀରିକ ପୀଡ଼ା, ଧନ ବ୍ୟୟ ଏବଂ କାରାବାସ ଜନିତ ଦଣ୍ଡ ମଧ୍ୟ ବ୍ୟକ୍ତି ଭୋଗ କରିଥାଏ। ଯଦି ଏହି ଭାବଟି ଜନ୍ମକୁଣ୍ଡଳୀର ଦ୍ୱିତୀୟରେ ଘଟିଥାଏ, ତେବେ ଶତ୍ରୁ ପୀଡ଼ା, ଧନନାଶ, ବାଣୀଦୋଷ, ଅର୍ଥାତ୍ ବ୍ୟକ୍ତି ବିଶେଷଟି ଯାହା କହେ ତାହା କଠୋର ହୋଇଥାଏ, କ୍ରୂର ହୋଇଥାଏ ଏବଂ ବ୍ୟକ୍ତି ବିଶେଷ ଆକସ୍ମିକ ଦୁର୍ଘଟଣାର ମଧ୍ୟ ଶିକାର ହୋଇଥାଏ। ଯଦି ଜନ୍ମକୁଣ୍ଡଳୀର ତୃତୀୟ ଭାବରେ ଏହି ଯୋଗଟି ସୃଷ୍ଟି ହେଇଥାଏ, ତେବେ ଭାତୃବିବାଦ, ଧନ ବ୍ୟୟ, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ବିଭିନ୍ନ ଦିଗରୁ ଅସଫଳତା ପ୍ରାପ୍ତ ବ୍ୟକ୍ତି ବିଶେଷ କରିଥାଏ। ଯଦି ଏହି ଯୋଗଟି ଜନ୍ମକୁଣ୍ଡଳୀର ଚତୁର୍ଥ ଭାବରେ ଜାତ ହୋଇଥାଏ, ତେବେ ଭୂମିଜନିତ ବିବାଦ, ମାର ଶାରୀରିକ ଅସୁସ୍ଥତା, ଯାନବାହନ ବାରମ୍ବାର ଦୁର୍ଘଟଣା ଘଟିବା, ପାରିବାରିକ ଜୀବନରେ ଦୁଃଖ, କଳହ, କ୍ଲେଶ ବୃଦ୍ଧି ପାଇବା ଏବଂ ପ୍ରତ୍ୟେକ ସୁଖରୁ ଆପଣ ବଞ୍ଚିତ ହେବା। ଯଦି ଜନ୍ମକୁଣ୍ଡଳୀର ପଞ୍ଚମ ଭାବରେ ଏହି ଯୋଗଟି ସୃଷ୍ଟି ହୋଇଥାଏ, ନିସନ୍ତାନ ହେବା, ସନ୍ତାନମାନେ ଯଦି ଜନ୍ମ ନିଅନ୍ତି କୌଣସି ଶୁଭଗ୍ରହ ଦୃଷ୍ଟିରେ, ତେବେ ଶାରୀରିକ ପୀଡ଼ା ଭୋଗ କରିବା, ବିକଳାଙ୍ଗ ସନ୍ତାନ ସୃଷ୍ଟି ହେବା, ଚିଡ଼ଚିଡ଼ା ପ୍ରକୃତି ବୃଦ୍ଧି ପାଇବା, ମାନ ସମ୍ମାନରେ ବାଧା ସୃଷ୍ଟି ହେବା ଏବଂ ଶାରୀରିକ କଳହ କ୍ଲେଶ ଭିତରେ ସମୟ ଅତିବାହିତ କରିବା। ଯଦି ଏହି ଶନି ଏବଂ ରାହୁଙ୍କର ଯୋଗ ଜନ୍ମକୁଣ୍ଡଳୀର ଷଷ୍ଠ ଭାବରେ ହୋଇଥାଏ, ତେବେ ଶତ୍ରୁବୃଦ୍ଧି, ବାରମ୍ବାର ଦୁର୍ଘଟଣା, ସଦାସର୍ବଦା ଋଣଗ୍ରସ୍ତ, ରୋଗଗ୍ରସ୍ତ ଏବଂ ମାନ ସମ୍ମାନ ସଦାସର୍ବଦା ହାନି ଘଟିବାର ସୂଚନା ମିଳେ। ଯଦି ସପ୍ତମ ଭାବରେ ଜନ୍ମକୁଣ୍ଡଳୀର ଏହି ଯୋଗ ସୃଷ୍ଟି ହୋଇଥାଏ, ତେବେ ବ୍ୟବସାୟରେ କ୍ଷତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ବିବାଦ, କ୍ଲେଶ, କଳହ, ମନାନ୍ତର ମତାନ୍ତର ଏବଂ ପର ସ୍ତ୍ରୀ ବା ପର ପୁରୁଷ ରତ ଏବଂ ବିଭିନ୍ନ ପ୍ରକାରର ମାନ ସମ୍ମାନ ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଜନ୍ମକୁଣ୍ଡଳୀର ଅଷ୍ଟମ ଭାବରେ ଏହି ଯୋଗ ସୃଷ୍ଟି ହୋଇଥାଏ, ତେବେ ବ୍ୟକ୍ତିବିଶେଷ ଶାରୀରିକ ଅସୁସ୍ଥତା ଭୋଗ କରେ, ଋଣଗ୍ରସ୍ତ ହୁଏ, ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହୁଏ, ଅସ୍ତ୍ରୋପଚାର ହୁଏ, ହୃଦୟଜନିତ ଗଣ୍ଠିଜନିତ ବ୍ୟାଧିର ଶିକାର ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ ନବମ ଭାବରେ ଶନି ରାହୁଙ୍କର ଏକତ୍ର ଯୁତି ହୋଇଥାଏ, ତେବେ ବ୍ୟକ୍ତିବିଶେଷ ଦୂରସ୍ଥାନରେ ବାସ କରେ, ବିଭିନ୍ନ ପ୍ରକାରର କର୍ମ କରି ନିଜ ଜୀବନ ଏବଂ ଜୀବିକା ନିର୍ବାହ କରିବାକୁ ଚେଷ୍ଟା କରେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ପ୍ରାପ୍ତ କରେ। ଯଦି ଦଶମ ଭାବରେ ଏହି ଶନି ରାହୁଙ୍କର ଯୋଗ ଜନ୍ମକୁଣ୍ଡଳୀରେ ଘଟିଥାଏ, ତେବେ ବ୍ୟକ୍ତିବିଶେଷ ଅନେକ ପ୍ରକାର କାର୍ଯ୍ୟ କରେ। କୌଣସି କାର୍ଯ୍ୟ ସେ ବ୍ୟକ୍ତିବିଶେଷ ପାଇଁ ପୂର୍ଣ୍ଣ ଶୁଭପ୍ରଦ ହୋଇପାରେ ନା। ବଦନାମ ହୁଏ, ମାନ ସମ୍ମାନ ନଷ୍ଟ ହୁଏ, କର୍ମକ୍ଷେତ୍ରରେ ସହକର୍ମଚାରୀମାନଙ୍କ ସହିତ ମତଭେଦ ସୃଷ୍ଟି ହୁଏ, ରାଜଦଣ୍ଡ ଭୋଗ କରେ ଏବଂ ବିଭିନ୍ନ ପ୍ରକାରର ଅପନିନ୍ଦା ବ୍ୟକ୍ତିବିଶେଷ ପ୍ରାପ୍ତ କରେ। ଯଦି ଏକାଦଶ ଭାବରେ ଶନି ଏବଂ ରାହୁଙ୍କର ଯୁକ୍ତ କୌଣସି କୁଣ୍ଡଳୀରେ ଥାଏ, ତେବେ ବ୍ୟକ୍ତିବିଶେଷ ରାଜନୈତିକ କ୍ଷେତ୍ରରେ ପ୍ରାଧାନ୍ୟ ଲାଭ କରେ, କିନ୍ତୁ ଶେଷରେ ବଦନାମ ହୋଇ ଅପନିନ୍ଦା ମୁଣ୍ଡାଏ। ଅନେକ ଲୋକଙ୍କୁ ସାହାଯ୍ୟ କରି ନିଜେ ବିପଦର ସମ୍ମୁଖୀନ ହୁଏ। ସଦା ସର୍ବଦା କୋଟିପତି ହେବାର ସ୍ୱପ୍ନ ଏ ବ୍ୟକ୍ତି ବିଶେଷ ଦେଖୁଥାଏ। ଯଦି ଜନ୍ମକୁଣ୍ଡଳୀର ଦ୍ୱାଦଶ ଭାବରେ ଏହି ଯୋଗ ସୃଷ୍ଟି ହୁଏ, ତେବେ ବ୍ୟକ୍ତିବିଶେଷ ସଦାସର୍ବଦା ପରନିନ୍ଦା ଏବଂ ପରର ଖରାପ ଚିନ୍ତା କରିବାରେ ଲାଗିଥାଏ, ଧନଜନିତ ସମସ୍ୟାରେ ପଡ଼େ, ବିଭିନ୍ନ ପ୍ରକାରର ବୃଥା ଭ୍ରମଣ କରେ, ଅନେକ କିଛି ପାଇଯିବାର ଲାଳସା ମଧ୍ୟରେ ସଦାସର୍ବଦା ଚଳପ୍ରଚଳ ହେଉଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କଲେ ଯେ ପିଶାଚ ଯୋଗ ଜନ୍ମକୁଣ୍ଡଳୀ ମଧ୍ୟରେ କିପରି ସୃଷ୍ଟି ହୁଏ ଏବଂ କେଉଁ ଗ୍ରହ ଦୁଇଟି ଯୁକ୍ତ ହେଲେ ଜନ୍ମକୁଣ୍ଡଳୀରେ ପିଶାଚ ଯୋଗ ସୃଷ୍ଟି ହୁଏ ଏବଂ ଏହି ଯୋଗ ପ୍ରଭାବରେ ବ୍ୟକ୍ତିବିଶେଷକୁ କେଉଁ ପରିମାଣର ଫଳ ପ୍ରାପ୍ତ ହୁଏ। ତେଣୁ ଯଦି କୌଣସି ବ୍ୟକ୍ତିର ଜନ୍ମକୁଣ୍ଡଳୀ ମଧ୍ୟରେ ଏହି ପିଶାଚ ନାମକ ଯୋଗ ସୃଷ୍ଟି ହେଉଥାଏ, ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ପାଠ କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଗ୍ରହ ବିପ୍ରମାନଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଗ୍ରହ ପୂଜା କରି ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।